ନିଜ ଆଖିରେ ଯାହା ଦେଖୁଛି ସେଇଟା ତ ମିଛ ନୁହେଁ।
ରାହୁଲ, ବହୁତ ଗରମ ହେଉଛି, ମୋର ନା ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ଆଣିଦିଅ ନା।
ଓହୋ, ଆଇସ୍କ୍ରିମ୍ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି ସ୍ୱିଟହାର୍ଟ। ତମର ଚକୋ ଚିପ୍ସ ବହୁତ ପସନ୍ଦ ନା, ଜାଣିଛି।
ଓ ରାହୁଲ, ତମେ ମୋତେ କେତେ ଭଲ ପାଅ, ମୋର ପସନ୍ଦ ନାପସନ୍ଦ ସବୁ ମନେ ରଖିଛ ନା, ମୋର କେତେ ଖିଆଲ ରଖୁଛ ତମେ। ଚନ୍ଦନ, ଚନ୍ଦନ, ଗାଡ଼ି ରଖ, ରୁହ।
ନନ୍ଦିନୀ, କ'ଣ ହେଲା? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ତ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କିଛି ନାହିଁ ଯେ, ମୁଁ ଆଇସ୍କ୍ରିମ୍ ଖାଇବି।
ଓ, ଆଇସ୍କ୍ରିମ୍ ଖାଇବ? ଆଚ୍ଛା, ତମକୁ ଚକୋ ଚିପ୍ସ ଆଇସ୍କ୍ରିମ୍ ଭଲ ଲାଗେ ନା?
ହଁ, ମୁଁ ଚକୋ ଚିପ୍ସ ଆଇସ୍କ୍ରିମ୍ ଦେଖିଲେ ଆଉ ବିଲକୁଲ ବି କଣ୍ଟ୍ରୋଲ କରିପାରେନି। ପ୍ଲିଜ୍ ଆଣିଦିଅ ନା।
ଆରେ ବାବା, ତମ ପାଇଁ ତ ଏଇ ଛାଡ଼ ଆଇସ୍କ୍ରିମ୍। ତମେ ଯଦି କହିବ ନା, ଆକାଶରୁ ଚାନ୍ଦ ତୋଳି ଆଣିଦେବି। ଭାଇ, ଗୋଟେ ଚକୋ ଚିପ୍ସ ଆଇସ୍କ୍ରିମ୍ ଦେବେ।
ଆଜ୍ଞା।
ତମ ସେବାରେ ବନ୍ଦା ହାଜିର ମା। ନନ୍ଦୁ, ମତେ ଟିକେ ଦିଅ।
ନା, ମୁଁ ଏଇଟା କାହାକୁ ବି ଦେଇପାରିବିନି।
ଦେଖ ନନ୍ଦୁ, ବାଣ୍ଟି ଖାଇଲେ ପ୍ରେମଟା ବଢ଼େ।
ସରି, ମୁଁ ଆଇସ୍କ୍ରିମ୍ରୁ କାହାକୁ ବି ଭାଗ ଦେଇପାରିବିନି।
ନନ୍ଦୁ,
ନନ୍ଦୁ, ନନ୍ଦୁ, ନନ୍ଦୁ, ତମ ଆଇସ୍କ୍ରିମ୍ ମିଳିଗଲା, ଆସିଗଲା ତମ ice cream.
Wow, thank you Rahul.
Most welcome. ମୁଁ ଦେବି।
ତମେ ମାନେ ଚିନ୍ତା କରୁଥିଲ ପୁଣି ମୋ ପାଇଁ? ଶୁଣିକି ହସ ଲାଗିଲା, କିନ୍ତୁ ତମମାନଙ୍କର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଏମିତି ଅଲାଜୁକଙ୍କ ଭଳିଆ ଉତ୍ତର ଦଉଛୁ ନନ୍ଦିନୀ? ନିଜର ମାନ ସମ୍ମାନ ସଂସ୍କାର ସବୁ ପୋଡ଼ି ଖାଇଦେଲୁଣୁ ତୁ।
ଆଇମା, ତମ ବୟସ ବହୁତ ଅଧିକ ହେଇଗଲାଣି, ସେଥିପାଇଁ ମୋ କଥାରେ ମୁଣ୍ଡ ନ ଖେଳେଇକି ତମେ ବିଶ୍ରାମ ନେବ ଯାଅ, ଠାକୁରଙ୍କ ଧ୍ୟାନ କରିବ ଯାଅ।
କ'ଣ କହିଲୁ ନନ୍ଦିନୀ?
ନନ୍ଦିନୀ, ତମେ ଏ କ'ଣ କରୁଛ? ହାଇମାଙ୍କ ସାଙ୍ଗରେ ଇଏ କି ବ୍ୟବହାର କରୁଛ ତମେ? ଆଉ ସେ କ'ଣଟା ଭୁଲ କହିଲେ?
କ'ଣ ହେଲା, ମୋତେ ଏମିତି କ'ଣ ଚାହିଁଛ? ଆଉ ତା ଛଡ଼ା ମୁଁ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
କୁଆଡ଼େ ଯାଇଥିଲ ତମେ? ମୁଁ ତମ ସ୍ୱାମୀ, ମୋର ଜାଣିବାର ଅଧିକାର ଅଛି।
ମୁଁ ଇଏ ସତ୍ସଙ୍ଗ ଯାଇଥିଲି ମନ୍ଦିରକୁ।
ଏତେ ବଡ଼ ମିଛ ନନ୍ଦିନୀ ପୁଣି ମୋତେ କହିପାରିଲେ?
ଏମିତି ଅନେଇଛ କ'ଣ? ମୋତେ ଜେରା କରିବ ନା କ'ଣ?
ସତରେ ତମେ ମନ୍ଦିର ଯାଇଥିଲ? ଦିନଯାକ ସେଇଠି ଥିଲ?
ଆରେ ହଁ, ମୁଁ ମନ୍ଦିର ଯାଇଥିଲି, ସେଠି ସତ୍ସଙ୍ଗ ଥିଲା।
ନନ୍ଦିନୀ ମୋତେ ମିଛ କହିପାରିଲେ, ପୁଣି ଏତେଟା ମିଛ କେମିତି? କେମିତି ମୋତେ ସେ ଏମିତି ମିଛ କହିପାରୁଛନ୍ତି?
ମୋତେ କ୍ଷମା କରିଦିଅ ଆଇମା, ତମ ପ୍ରତି ଏତେ କଠୋର ବ୍ୟବହାର ମୁଁ କଲି। ଆଉ ଚନ୍ଦନ, ଯାହା ଯାହା ମୁଁ କରିଛି ସେ ସବୁ ପାଇଁ ମୋତେ କ୍ଷମା କରିଦିଅ।
ତତେ ବ୍ଲଡ୍ କ୍ୟାନ୍ସର ହେଇଛି। ତୁ ତ ଚନ୍ଦନକୁ ଏକା କରି ଚାଲିଯିବୁ, ହେଲେ ତାକୁ ଜେଇଁ ଥାଉ ଥାଉ ମାରିଦେଇ ଚାଲିଯିବୁ, ଏଇଆ ନା?
ନାଇଁ ମା, ମୁଁ ପୁରା ଚେଷ୍ଟା କରିଛି କେମିତି ସେ ମୋତେ ଘୃଣା କରିବେ ବୋଲି।
କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ମୁଁ ଭାବୁଛି।
କ'ଣ ଭାବୁଛନ୍ତି ମା?
ମତେ ଏ କଥା କହିବାକୁ ଲାଜ ଲାଗୁଛି, କିନ୍ତୁ ତତେ ସେଇଆ ହିଁ କରିବାକୁ ହବ। ରାହୁଲ ସହିତ ତତେ ସମ୍ପର୍କ ଆହୁରି ନିବିଡ଼ କରିବାକୁ ହବ ନନ୍ଦିନୀ, ଯାହା ଦେଖି ଚନ୍ଦନ ତତେ ଖରାପ ଭାବିବ, ଘୃଣା କରିବ। ଆଉ ତୋର ସେ କାମ ଚନ୍ଦନର ତୋ ପ୍ରତି ଥିବା ବିଶ୍ୱାସ ଆଉ ଭଲ ପାଇବାକୁ ଅବିଶ୍ୱାସ ଆଉ ଘୃଣାରେ ବଦଳେଇ ଦେବ। ତତେ ରାହୁଲ ସହିତ ରାତି ବିତେଇବାକୁ ହବ ନନ୍ଦିନୀ।
ନାଇଁ, ତା କେବେ ବି ହେଇପାରିବନି। ମୁଁ ସେମିତି କେବେ ବି କରିପାରିବିନି।
ଦେଖ ମା ନନ୍ଦିନୀ, ଆଉ କିଛି ଉପାୟ ନାହିଁ। ତା ନକଲେ ଚନ୍ଦନ ତତେ ଘୃଣା କରିବନି।
ବାସ୍, ସେତିକି ଥାଉ। ମୁଁ ଆଉ ଆପଣଙ୍କର କୌଣସି ବି କଥା ଶୁଣିପାରିବିନି। ନିଜ ବୋହୂକୁ ଏମିତି କଥା କହିବା ପାଇଁ ଆପଣଙ୍କୁ ଲାଜ ଲାଗିବା କଥା। ଛି, କେମିତି ଆପଣ ମୋତେ ଏମିତି କଥା କହିପାରୁଛନ୍ତି?
ଦେଖ ନନ୍ଦିନୀ, ତତେ ଚନ୍ଦନର ରାଣ।
ନନ୍ଦିନୀ, ଏ ମା ନନ୍ଦିନୀ, ତୁ ଏମିତି ଚାଲି ଯାଇପାରିବୁନି ମା।
ମୁଁ କୋଉଠି ଅଛି?
ନନ୍ଦିନୀ, ଏଇଟା ଗୋଟେ ହୋଟେଲ ରୁମ୍। ଆମେ କାଲି ରାତିରୁ ଏଇଠି ଅଛନ୍ତି। ତମେ ତ ବେହୋସ ହେଇଯାଇଥିଲ। ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ସୋଫାରେ ହିଁ ବସିଥିଲି ପୁରା ରାତି ସାରା।
ହୋଟେଲ? ମୁଁ ହୋଟେଲକୁ କେମିତି ଆସିଲି?
ନନ୍ଦିନୀ,
ମୁଣ୍ଡ। ନାଇଁ ନାଇଁ, ମୋ ଚୁଟି! ହେ ଭଗବାନ, ଇଏ ମୋର କ'ଣ ହେଲା?
ନନ୍ଦିନୀ, ନନ୍ଦିନୀ,
ଡକ୍ଟର କହିଥିଲେ ମୋର ମରିବା ସମୟ ଆସିଲେ ଏମିତି ସବୁ ଚୁଟି ଉପୁଡ଼ି ପଡ଼ିବ। ମୋ ଯିବା ବେଳ ପାଖେଇ ଆସିଲାଣି ତାହେଲେ।
ନନ୍ଦିନୀ, ଆରେ ତମେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ କ'ଣ? ରୁହ, ଉଠିଲ, ଆସ। ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ, କିଛି ହବନି ତମର। ତମେ ବସ୍ ଟିକେ ଧୈର୍ଯ୍ୟ ଧର, ଟ୍ରଷ୍ଟ ମି। ଆରେ କିଛି ହବନି ତମର।
ତୁମେ କାଲି ରାତି ସାରା ଘରକୁ ନ ଯାଇ ଗୋଟେ ହୋଟେଲରେ ଗୋଟେ ଅନ୍ୟ ପୁରୁଷ ସହିତ ରହିଛ, ତମକୁ ଟିକେ ଲାଜ ଲାଗୁନି?
ବାବା, ଇଏ ରୋଶନୀ।
ହାଏ।
ହାଇ।
ବାବା, ରୋଶନୀକୁ ତୋ ପାଇଁ।
ମା, ମୁଁ ସେ ବିଷୟରେ ତମ ସାଙ୍ଗରେ ପରେ କଥା ହେବି।
ସମୀର କୋଉଠି ଅଛନ୍ତି? ତାଙ୍କ ସାଥିରେ ମୋର ଅର୍ଜେଣ୍ଟ କଥା ହେବାର ଅଛି। ବାବା, ସମୀର କୋଉଠି?
ସମୀର ହେଇ ସେଇଠି ହେଇଛି।
ସବୁ ଠିକ୍ ଠାକ୍ ତ?
ସବୁ ଠିକ୍ ଅଛି, ବ୍ୟସ୍ତ ହୁଅନି।
ବାପରେ, ସମସ୍ତେ ଯେମିତି ମାଡ଼ି ଆସୁଛନ୍ତି, ଯେମିତି ଆମକୁ ଦଳି ଦେବେ। କେତେ ବଡ଼ ଷ୍ଟାର, ଏମିତି ତ ହବ ନା।
ସାର୍, ଆପଣଙ୍କର ପୂର୍ବ ଆଲବମ୍ ସବୁ ଗୋଟାକ ପରେ ଗୋଟା ହିଟ୍ ହେବାର ଲାଗିଛି।
ସାର୍, ଆପଣ ଏ ନୂଆ ଗୀତକୁ ନେଇ କ'ଣ ଆଶା ରଖିଛନ୍ତି ସାର୍?
ମୁଁ ଚାହୁଁଛି ଯେମିତି ମୋ ପୂର୍ବ ଆଲବମ୍ ଗୁଡ଼ିକ ହିଟ୍ ଥିଲା, ସେମିତି ଏ ଆଲବମ୍ ନିଶ୍ଚୟ ହିଟ୍ ହେବ, ଅଡ଼ିଏନ୍ସଙ୍କ ହାର୍ଟକୁ ଛୁଇଁବ। କାହିଁକିନା ମୁଁ ଯେତେବେଳେ ଆଲବମ୍ ତିଆରି କରେ, ପୁରା ଦିଲ ସେ ତିଆରି କରେ।
ସୁଜାତା, ଚନ୍ଦନ ଭାଇ ତ ସାରା ଦୁନିଆଟା ହୃଦୟଶୂନ୍ୟ ହେଇଯାଇଛି, ଏକଥା ସେ କହୁଛି କେମିତି?
ଦୁନିଆ ନୁହେଁ, ତା ନିଜ ହୃଦୟକୁ ସେ ହରେଇ ସାରିଛି। ପ୍ରେମ ଆଉ ଭଲ ପାଇବା ଉପରୁ ତା ବିଶ୍ୱାସ ତୁଟି ସାରିଛି।
ସମ୍ପର୍କ, ବାହାଘର, ସଂସାର ଏସବୁ ଉପରେ ତାଙ୍କର ଆଉ ଜମା ବି ବିଶ୍ୱାସ ନାହିଁ।
ସାର୍, ପ୍ରିୟା ସିରିଜ ଆପଣଙ୍କୁ ନୂଆ ଗାୟିକା ଗୀତାଙ୍କୁ ସୁଯୋଗ ଦେଇଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ସାର୍, ଆପଣ ତ ଜଣେ ଷ୍ଟାର ମଲ୍ହାର। ଆପଣ ରାତାରାତି ଚାହିଁଲେ ଜଣକୁ ଷ୍ଟାର କରିଦେଇ ପାରନ୍ତି, ଆଉ ହିରୋକୁ ଜିରୋ ମଧ୍ୟ କରିଦେଇ ପାରନ୍ତି। ଗୀତା ମ୍ୟାଡ଼ାମ କ'ଣ ଅନ୍ୟମାନଙ୍କ ଭଳି ସଫଳ ହେଇପାରେ ବୋଲି ଆପଣ ଭାବିପାରୁଛନ୍ତି?
ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି କି?
ସାର୍, ଆପଣଙ୍କ ବାହା ହେବା ବିଷୟରେ ଖବର ମିଳୁଛି, ସେଇଟା କ'ଣ ସତ? କୁହନ୍ତୁ ସାର୍, ଏଇଟା କ'ଣ ସତ? ଆପଣଙ୍କ ବାହା ହେବା ବିଷୟରେ ଖବର ମିଳୁଛି, ସେଇଟା କ'ଣ ସତ?
ହେ ଭଗବାନ, ଏ ସାମ୍ବାଦିକମାନେ ସବୁ କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି। ଚନ୍ଦନ ଯଦି ବିଗିଡ଼ିଯିବ ତାହେଲେ କ'ଣ ହେବ କେଜାଣି? ତାକୁ କୁହ ସେ ଦିଟାରୁ ଗୋଟେକୁ ବାଛ। ସିଏ ତା ଜିଦ୍ ନେଇ ରହିବ ନା ତା ମାର ଇଚ୍ଛା ପୂର୍ଣ୍ଣ କରିବ। ଦେଖ ଚନ୍ଦନ, ତୋ ମା ବଞ୍ଚି ରହୁ ବୋଲି ଯଦି ତୁ ଚାହୁଁଥାଉ ତାହେଲେ ତୋତେ ବାହାଘର ପାଇଁ ରାଜି ହେବାକୁ ପଡ଼ିବ। ଠିକ୍ ଅଛି, ତୁ ଯଦି ତୋ ଜିଦ୍ରେ ରହିବାକୁ ଚାହୁଁଛୁ ତାହେଲେ ମୋତେ ଭୁଲିଯା, ଆଉ ଯଦି ମୁଁ ବଞ୍ଚି ରହିବା ପାଇଁ ଚାହୁଁଛୁ ତାହେଲେ ତୋ ଜିଦ୍ରୁ ଓହରି ଆସ। ଦିଟାରୁ ତୁ ଗୋଟେ ବାଛ।